ପ୍ରଧାନମନ୍ତ୍ରୀ ଆବାସ ଯୋଜନା ର ସଫଳ କାର୍ଯ୍ୟକାରୀର ସକାଶେ ଆଜି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ବାହାମ ଗ୍ରାମପଞ୍ଚାୟତରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୁଁ ବାହାମ ସରପଞ୍ଚ ସରସ୍ୱତୀ ସାଗର। ଆଜି ଆମ ବାହାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଗୋଟେ ସଚେତନତା ଶିବିର କରାଯାଇଛି, ଯେଉଁଠିକି ଆମେ ପ୍ରତ୍ୟେକ ହିତାଧିକାରୀଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଯେଉଁମାନେ କି ଘର ପାଉଛନ୍ତି, ସେମାନେ କେମିତି ଠିକ୍ ସମୟ ଭିତରେ ଘରଟି କମ୍ପ୍ଲିଟ୍ କରନ୍ତୁ, ଯାହାକି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହଯୋଗ ମିଳିଛି ଗରିବ ଲୋକମାନଙ୍କ ପାଇଁ। ସେମାନେ କେମିତି ଏଇ ଘର ଗୋଟିଏ ଭଲ ଭାବରେ ତିଆରି କରିବେ ଆଉ 4 ମାସ ଭିତରେ ଯଦି କରିପାରିଲେ, ତାହେଲେ ସେମାନେ ବୋନସ୍ ପାଇବେ। ଏହି ହିସାବରେ ଆମେ ହିତାଧିକାରୀଙ୍କୁ ବୁଝାଉଛୁ ଯେମିତି ସେମାନେ ଘର କମ୍ପ୍ଲିଟ୍ କରିବେ।
ମୁଇଁ ଯୁଯୁମୁରା ବ୍ଲକ ବାହାମ ଗ୍ରାମପଞ୍ଚାୟତ ବଡ଼ତରାଙ୍ଗ ଗ୍ରାମର 16 ନମ୍ବର ୱାର୍ଡ଼ର ପ୍ରଦୀପ ପ୍ରଧାନ ଆଜ୍ଞା। ଆଜି ଆମର ବାହାମ ଗ୍ରାମପଞ୍ଚାୟତରେ ସରପଞ୍ଚଙ୍କର ଆହ୍ୱାନରେ ଆମେ ଗୋଟେ ସଭା କରିଥିଲୁ। ଆଉ ଏ ସଭାଟା ଆଜ୍ଞା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ହୋଇଥିଲା। ତ ଆଜ୍ଞାଙ୍କର ସେ ଆମେ ଆଲୋଚନା କଲୁ ଯେ ସରକାର, ଆମର କେନ୍ଦ୍ର ସରକାର ଆମକୁ ପ୍ରଧାନମନ୍ତ୍ରୀ ଘର ଖଣ୍ଡେ ଖଣ୍ଡେ ଦେଇଛନ୍। ତ ପହେଲା ଆଜ୍ଞା ଆମକୁ କାର୍ଯ୍ୟାଦେଶ ଦେଇଛନ୍ ଆଉ ଆମକୁ ଆମର ବ୍ୟାଙ୍କ ଖାତାରେ 40,000 ଟଙ୍କା ଲେଖା ଦେଇଛନ୍। ତ ଆଜ୍ଞାଙ୍କର କଥା ଅନୁସାରେ ଆମେ ବର୍ତ୍ତମାନ ଆଜ୍ଞା ଆମର କାର୍ଯ୍ୟାଦେଶକେ ନେଇକିରି ଆମେ କାମ ଷ୍ଟାର୍ଟ କରୁଛୁ। ଆଉ ତାଙ୍କର କଥା ହିସାବରେ ଆଜ୍ଞା, ସରକାରଙ୍କର କଥା ହିସାବରେ ଆମେ ପହେଲା ଆମର ଘରଟା ପିଲର ଲେବୁଲ ନେଇକିରି ସେଣ୍ଟ୍ରିଂ ତକ ଆଜ୍ଞା ଆମକୁ କରବାର୍ ଲାଗି ପଡ଼ବ ଆଜ୍ଞା, ଯେନ୍ଟା କହୁଛନ୍। ତାପରେ ଆଜ୍ଞା ଏଇ 40,000 ଟଙ୍କା ସେତ୍କି ଭିତରେ ସୀମିତ ରହିବା ତାଙ୍କୁ। ତାପରେ ଛାତ ଲେବୁଲକେ ଗଲେ ଆମକୁ 65,000 ଟଙ୍କା ଦେବେ। ତାପରେ ଆଜ୍ଞା ଲାଷ୍ଟରେ ଆମକୁ ଘରର ଇଗୋ ଲାଗଲା ପରେ, କମ୍ପ୍ଲିଟ୍ କଲା ପରେ 25,000 ଟଙ୍କା ଦେବେ। ଆଉ ଇତାର ଭିତରେ ଆଜ୍ଞା 4 ମାସ ଭିତରେ ଯଦି କମ୍ପ୍ଲିଟ୍ ଆମେ କର୍ମୁ, ତ ଆମକୁ ସେ 25,000 ଟଙ୍କା ଦେବେ ଆଉ ଶୌଚାଳୟ ବାବଦରେ 10,000 ଟଙ୍କା ଦେବେ ବୋଲିକିରି କହୁଛନ୍। ତ ଆଜ୍ଞା ଇ ଆଲୋଚନା ଆଉ ଆଲୋଚନା ଭିତରେ ଆମେ ନିଶ୍ଚିତ ରୂପେ ଆଗକେ ବଢ଼ମୁ ଆଉ ଆମର ଘର କେନ୍ତା କମ୍ପ୍ଲିଟ୍ ହେଇପାରବା ଆଉ ଆମେ ସୁବିଧା ପାଇପାରମୁ, ସେଥିର୍ଲାଗି ଆମେ ଚେଷ୍ଟା କରମୁ ବୋଲିକିରି ଆଜ୍ଞାଙ୍କୁ ପ୍ରତିଶ୍ରୁତି ଦେଲୁ ଇ ମିଟିଂରେ।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।